କ୍ଷୁଦ୍ରକଳ୍ପ ପୁରୁଣା ରାତିର ତାତି। ସବୁ ରିକ୍ସାବାଲାଙ୍କର ଭିଡ଼ ଜମିଯାଏ ସୋନାମା ଘର ସାମ୍ନାରେ ସଞ୍ଜ ନ ହେଉଣୁ। ଗିଲାସେ ଅମୃତ ପିଇବାର ମଜା ସତେ କି ସ୍ୱର୍ଗ ସୁଖ। ପ୍ରତିଯୋଗିତା ସୋନାମାର ମଲ୍ଲିଫୁଲିଆ ହସର ଝରଣାରେ ଧୋଇ ହେଇଯିବାକୁ। କାଞ୍ଚିନାଥମଟା ପୁରା ମୂର୍ଖ। ସିଏ ଭାବେ ତାକୁ ଭଲ ପାଇ ତାଠୁ ସବୁ ମତାମତ ନେବାକୁ, ତା ସହ ପରାମର୍ଶ କରିବାକୁ ତା ଘରେ ଭିଡ଼ ଜମିଯାଏ। ମୋଟା ମୋଟା ନିଶ ଦିଟାକୁ ସାଉଁଳେଇ, ଛାତି ଫୁଲେଇ ନିଜ ଟ୍ରଲି ଉପରେ ବସି ବଡ଼ ପାଟିରେ କଥା କହିଲା ବେଳେ ପିକାର ଧୂଆଁ ଆଖପାଖକୁ ପ୍ରସାରିତ ହେଇଯାଏ। ସେ ନିଜେ ବି ବୁଝିପାରେନି ଯେ ଏ ଗହଳିର ଆକର୍ଷଣ ସେ ନୁହେଁ, ସୋନାମା। ଗିଲାସ ପରେ ଗିଲାସ ପିଉଥିବ ଆଉ ଯାହା ପାରି ତାହା ବକୁଥିବ। ତା ବକିବାରେ ହିଁ ସମସ୍ତେ ନିରାପଦ ମଣନ୍ତି। ସମୟ ଦିଏ ସୋନାମା ସମସ୍ତଙ୍କୁ। କାହିଁ କୋଉ ଦୂରରୁ ତାକୁ ଦେଖା କରିବାକୁ ଆସନ୍ତି ତାର ରୂପର ଗ୍ରାହକ। ନିଶାସକ୍ତ ଅବସ୍ଥାରେ କିଏ କେବେ ଦିଏ ମୁଦି, ଚେନ୍, ପୁଣି କିଏ ଟଙ୍କା ପର୍ସ ଫୋପାଡ଼ି ଦେଇ ଚାଲିଯାଏ। ସୋନାମା ଦେହର ହଳଦୀ ମଖା ରଙ୍ଗ ସାଙ୍ଗକୁ ତା ମଥାର ଫୁଲର ହାର, ନାକର ନୋଥ ତାକୁ ବେଶ ଆକର୍ଷଣୀୟ କରେ। ଏକଥା ସିଏ ବି ଜାଣେ। ଭିନ୍ନ ଭିନ୍ନ ଗାଢ଼ା ରଙ୍ଗର ଶାଢ଼ୀ ପିନ୍ଧେ। ସବୁଦିନ ରଜନୀଗନ୍ଧା ଆଉ ଚମ୍ପା ଫୁଲର ମାଳ ତା ଗଭାରେ ଗୁଡ଼େଇ ହେବାକୁ ଯେମିତି ଅପେକ୍ଷା କରି ବସିଥାନ୍ତି ତା ଗରାଖମାନଙ୍କ ଭଳି। ପଡ଼ିଶା ସ୍ତ୍ରୀ ଲୋକମାନେ ଈର୍ଷାରେ ଜର୍ଜରିତ ହେଲାବେଳେ ସୋନାମା ଗର୍ବରେ କିନ୍ତୁ ଫାଟି ପଡ଼େ। ସେଦିନ ରାତି 12ଟା। କାଞ୍ଚିନାଥମ ହଠାତ୍ ଦୁଆର ମୁହଁରେ ଠିଆ ହେଇ ସୋନାମାକୁ ନାଁ ଧରି ପାଟି କରି ଡାକିଲା। ଅସଜଡ଼ା ଅସ୍ତବ୍ୟସ୍ତ ଅବସ୍ଥାରେ ସୋନାମା ଯାଇ କବାଟ ଖୋଲିଲା। ନିଜର କୁମ୍ଭୀଟା ଛାଡ଼ି ଯାଇଛି ବୋଲି ସେ ଫେରି ଆସିଛି ସେଇଆ କହିଲା। କୁମ୍ଭୀ ନେଇ ଚାଲିଗଲା ବେଳେ ଦାଣ୍ଡ ଲାଇଟ୍କୁ ଜଳେଇ ଦେ ବୋଲି କହି ଚାଲିଗଲା। ସୋନାମା ଝରକା ବାଟେ ଦେଖିଲା କାଞ୍ଚି ଟ୍ରଲି ଧରି ଖୁବ୍ ଜୋରରେ ଅଦୃଶ୍ୟ ହେଇଗଲାଣି। ସୋନାମାର ଫୁଟନ୍ତା ପଦ୍ମଫୁଲ ମୁହଁକୁ ମନେ ପକାଇ ଗାଡ଼ିକୁ ଭିଡ଼ି ନେଇ ଚାଲିଗଲା ସେ। ପୁଣି କାହାର ଶବ୍ଦ, ସୋନାମା କବାଟ ଖୋଲ, କବାଟ ଖୋଲ। କିଏ? ସୋନାମା ଝରକା ଖୋଲି ଚାହିଁଲା। ରାମୁଲୁ ଠିଆ ହେଇଛି। ଗୋଡ଼ ତଳ ଲାଗୁନି, ଟଳମଳ ପାଦ। ସୋନାମା ଦେ ଗିଲାସେ, ଜଲ୍ଦି ଦେ। ପୁଣି ସେଇ ଅଥୟ ଡାକ, ସୋନାମା ଜଲ୍ଦି ଦେ। ଏଥର ସୋନାମା ରାଗିଗଲା। ସବୁଦିନିଆ ଗରାଖକୁ କିଏ ଏତେ ଗୁରୁତ୍ୱ ଦିଏ ଯେ? ରାମୁଲୁ ତ ଆଜି ଫେରିଗଲେ କାଲିକୁ ପୁଣି ଆସିବ। ହେଲେ ଘର ଭିତରେ ଦୂର ବସ୍ତିର ଗରାଖ, ପଇସାବାଲା, ନାଗେଶ୍ୱର ସର୍ଦ୍ଦାର ପାଖରେ କାମ କରେ, ପକେଟ ସବୁବେଳେ ଭର୍ତ୍ତି। ପଇସା ଆଣେ, ଗଣେ ନାହିଁ, ସବୁ ସୋନାମା ଉପରେ ପକେଇ ଦେଇ ଚାଲିଯାଏ। ଡାକୁଥାଉ ସେମିତି ରାମୁଲୁ। ରାମୁଲୁର ବାରମ୍ବାର ସେଇ ଅସ୍ଥିର ଡାକ ଶୁଭିଯାଉଛି। ପାଞ୍ଚ ଘରେ ପାଇଟି ସାଙ୍ଗକୁ ବିଲ୍ଡିଂ କାମ, ଫୁରସତ ମିଳେନି। ପଇସା ବି ମିଳିଯାଏ ବେଶ, କିନ୍ତୁ ଭାଟିରୁ। କେତେ ସ୍ୱପ୍ନ ତା ଆଖିରେ। ପଡ଼ିଶା ସ୍ତ୍ରୀ ଲୋକଙ୍କର ଈର୍ଷାରେ ସୋନାମା ବ୍ୟତିବ୍ୟସ୍ତ ହୁଏ ନାହିଁ, ବରଂ ତାଙ୍କୁ ଆହୁରି ଅଧିକ ଜଳେଇବା ପାଇଁ ଚୁମକି ବସା ଶାଢ଼ୀ ପିନ୍ଧି କାମକୁ ଗଲାବେଳେ ସେମାନେ ଖାଲି ମୁହଁ ମୋଡ଼ନ୍ତି। ସକାଳ ହେବାକୁ ଅଳ୍ପ ବାକି ଅଛି। କାଞ୍ଚିନାଥମ ଫେରି ଆସିଲାଣି। ଟ୍ରଲି ରଖି ଘର ଭିତରକୁ ପଶିଗଲା। ନିତ୍ୟକର୍ମ ସାରି ପୁଣି ବିଲ୍ଡିଂ କାମ, ରାତିରେ ଭାଟି କାମ ସହିତ ଟ୍ରଲିରେ ବେଶ 2 ପଇସା ମିଳେ। ଦୁଇ ପ୍ରାଣୀ ବେଶ ଭଲରେ ଚଳନ୍ତି। ସପ୍ତାହରେ ଦୁଇଥର ଆଇଁଷ ବି ଖାଇବାକୁ ହୁଏ। ସୋନାମାର ସବୁଦିନିଆ ରୁଟିନ୍କୁ କାଞ୍ଚି କେବେ ସନ୍ଦେହ କରିପାରେ ନାହିଁ। ସେଦିନ ସୋନାମାକୁ ଏତେ ଗୁଡ଼ିଏ ଟଙ୍କା ଗଣିବାର ଦେଖି ତାର କାହିଁକି କେଜାଣି ସନ୍ଦେହ ହେଲା। କିଛି କିନ୍ତୁ କହିପାରିଲାନି। କାମକୁ ବାହାରିଗଲା। ମନଟା କିନ୍ତୁ ଥିଲା ସେଇ ଟଙ୍କା ପାଖରେ। ଅସୁମାରୀ ପ୍ରଶ୍ନ ମନରେ। ସୋନାମାର ସଜବାଜ ସବୁ କେମିତି ତାକୁ ଟିକେ ଅଖାଡ଼ୁଆ ଲାଗିଲା ଆଜି। କିନ୍ତୁ ମନକୁ ବୁଝେଇ କାମରେ ଲାଗିଲା। ଅନ୍ୟମନସ୍କ ହୋଇ ଠିକ୍ ଠିକ୍ କାମ ବି କରିପାରିଲାନି। ସର୍ଦ୍ଦାରଠୁ ଗାଳି ବି ଖାଇବାକୁ ପଡ଼ିଲା। କୁଆଡ଼ୁ କ'ଣ ବାଜେ ଚିନ୍ତା ତା ମୁଣ୍ଡକୁ ଗୋଳମାଳ କରି ପକାଉଛି ସତେକି ଆଜି।
ସଞ୍ଜ ବୁଡ଼ିଲା ବେଳକୁ ତା ଦାଣ୍ଡରେ ଅନେକ ଲୋକ ରୁଣ୍ଡ ହୋଇସାରିଲେଣି ସବୁଦିନ ପରି। ସେ କିନ୍ତୁ ଆଜି ଉଦାସ। କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ନଥିଲେ ବି କାହିଁକି ଆଜି କିଛି ଭଲ ଲାଗୁନି। ସୋନାମା କଅଁଳ କଣ୍ଠରେ କହିଲା, ଘରକୁ ଆସୁନୁ, କ'ଣ ଦିଟା ଖାଇଥିଲୁ ଯାଇ ଦ୍ୱିପହରେ, ତତେ କ'ଣ ଭୋକ ନାଗୁନି? ଚାହା ବିସ୍କୁଟ ଟିକେ ଖାଉନୁ, ନହେଲେ କ'ଣ ଦିଟା ପାଟିକି ପକେଇ ଦଉନୁ। କାଞ୍ଚିନାଥମର ଆଜି କାହିଁକି ସବୁଦିନିଆ ଏଇ କଅଁଳିଆ କଥା ଉପରେ ଭାରି ସନ୍ଦେହ ହେଲା। ତାକୁ ଯେମିତି ଛଳନା ମନେ ହେଲା। ତଥାପି ସେ ନିର୍ବିକାର। ପୁଣି ସୋନାମା ଘର ଭିତରୁ ଡାକଦେଲା। ବାଧ୍ୟ ହୋଇ କାଞ୍ଚିନାଥମ ଉଠିଗଲା ଟ୍ରଲି ଉପରୁ। କାମରୁ ଫେରିଲେ ସେ ଟ୍ରଲି ହେଉଛି ତାର ସତେକି ବୈଠକଖାନା, ଅଫିସ ଘର, ସବୁକିଛି। ସେ ଉଠିଲା ଚୁପଚାପ। ସୋନାମା ଥୋଇଥିବା ଗିଲାସେ ଚା ଆଉ ମୁଢ଼ି ଖାଇ ପୁଣି ଉଠି ଆସିଲା ଟ୍ରଲି ଉପରକୁ। କେତେ ରିକ୍ସାବାଲା ଆସୁଥାନ୍ତି ଭାଟି ପାଖକୁ, ସୋନାମା ହାତରୁ ଯାଇ ଗିଲାସ ଧରି ଫେରୁଥାନ୍ତି। ତାର କିନ୍ତୁ ନଜର ସୋନାମା ଉପରେ। ଆଜି ସକାଳୁ ସେ ଏତେ ପଇସା ଆଣିଲା କୋଉଠୁ? ଦାଣ୍ଡ ଲାଇଟଟାକୁ ରାତିରେ ସେ ଜଳେଇ ନଥିଲା କାହିଁକି? ଘରଟା ଗୋଟେ ଅଲଗା ଅଲଗା ବାସ୍ନା ହେଉଥିଲା କାହିଁକି? କାଞ୍ଚିନାଥଙ୍କୁ ଲାଗିଲା ତା ହୃତ୍ପିଣ୍ଡଟାକୁ କିଏ ଯେମିତି ଜୋରରେ ଚାପି ଧରୁଛି। ମାନସିକ ଯନ୍ତ୍ରଣାରେ ସେ ଛଟପଟ ହେଲା। କାହାକୁ କିଛି କଥା ହେବାକୁ ଆଜି ତାର ଇଚ୍ଛା ହେଉନି। ନିଶକୁ ଆଜି ସେ ସାଉଁଳଉନି। ଲୁଙ୍ଗିଟାକୁ ଦି ଭାଙ୍ଗ କରି ପିନ୍ଧିଛି, ଖାଲି ଦେହ, ବେକରେ ଗାମୁଛାଟାକୁ ଗୁଡ଼େଇ ଅଧା ଶୁଆ ଅବସ୍ଥାରେ ବସି ରହିଛି। ଆଜି ଆଉ ଆଗ ଦିନ ପରି ବେଶୀ କିଛି ବକୁନି। ଯେ ଯାହାର ଆସୁଛନ୍ତି ଯାଉଛନ୍ତି। କେତେଜଣ କାଞ୍ଚିନାଥଙ୍କର ଅସ୍ୱାଭାବିକ ଢଙ୍ଗଢାଙ୍ଗରେ ବ୍ୟତିବ୍ୟସ୍ତ ବି ହୋଇପଡ଼ୁଛନ୍ତି। ଦୂରରୁ କିନ୍ତୁ ସେ ସୋନାମାକୁ ଲକ୍ଷ୍ୟ କରୁଛି। ତା ଆଖିରେ ଆଜି ସୋନାମାର ନୂଆ ଏକ ଚେହେରା ଦିଶୁଛି। ମୁଣ୍ଡରେ ଫୁଲର ହାର, ଲୁଗାପଟା ଅସଂଯତ। କିଏ ତା ମୁହଁକୁ ଚାହିଁ ହସୁଛି ତ କିଏ ତା ଦେହକୁ। ଥଟ୍ଟା ଟାପରାର ଅସ୍ପଷ୍ଟ ସ୍ୱର ସବୁ ଆଜି କେମିତି ତାକୁ ଅଲଗା ଅଲଗା ଲାଗିଲା। ଆଜି ସକାଳୁ ରାମୁଲୁ ଅଧାଶୁଆ ଅବସ୍ଥାରେ ଲଟିକି ପଡ଼ିଥିଲା ରିକ୍ସା ଉପରେ। ହଠାତ୍ ଟ୍ରଲି ଉପରୁ ଡେଇଁ ପଡ଼ିଲା ସେ ତଳକୁ। ଖୋଜିଲା ରାମୁଲୁକୁ। ରାମୁଲୁ ଆଜି ଏତେ କାହିଁ ଡେରି କରିଛି, ଆସିନି ଏଯାଏଁ? 2-3 ଥର ଡାକଦେଲା, ରାମୁଲୁ କିନ୍ତୁ ନଥିଲା। ଅପେକ୍ଷା କଲା, ରାମୁଲୁ ଢଳି ଢଳି ଆସୁଛି ଦେଖିଲା। ସେ ଢଳି ଢଳି ଆସୁଥିଲା ରିକ୍ସାକୁ କିନ୍ତୁ ଖଣ୍ଡେ ଦୂରରେ ରଖି ଆସୁଥିଲା। ସେ ତା ପାଖକୁ ଗଲା, ହାତ ଧରି ଟାଣିନେଲା, ଯାଇ ପଚାରିଲା, ଆଚ୍ଛା ତୁ ସକାଳୁ ମୋ ଦାଣ୍ଡରେ ରିକ୍ସାରେ କାହିଁକି ପଡ଼ିଥିଲୁ? ଘରକୁ କାହିଁ ଯାଇନଥିଲୁ? ରାମୁଲୁ କହିଲା, ତଣ୍ଟି ଅଠା ଅଠା ହେଇଯାଉଛି, ମୁଁ ଟିକେ ସୋନାମା ପାଖରୁ ଆସେ। ସୋନାମା ଗିଲାସଟେ ବଢ଼େଇଦେଲା ରାମୁଲୁକୁ। ରାମୁଲୁ କହିଲା, ଢାଳେ, ଆହୁରି ଢାଳେ। 2 ଗିଲାସରୁ ଅଧିକା ପିଏ ନାହିଁ ରାମୁଲୁ। ଆଜି 4 ଗିଲାସ ପରେ ପୁଣି ମାଗୁଛି। ସୋନାମା ବାରଣ କଲା। ପଛରୁ କିଏ ଜଣେ କହିଲା, ଏଇଟା ଆଜି ମରିଯିବ, ଆଉ ଦେ ନା। ସେ ଢଳି ଢଳି ତଳେ ପଡ଼ିଗଲା। ଆଜି ପୁରୁଣା ବର୍ଷର ଶେଷ ଦିନ। ଯାଉ ସେ ବର୍ଷଟା ଯାଉ। ମୋ ରତ୍ନା ଯାଇଛି, ସିଏ ବି ଆଜି ଯାଉ, ଆଉ ମୋର କିଛି ଦରକାର ନାହିଁ। ଏସବୁ କଥା ଅସ୍ପଷ୍ଟ, କିଛି ବୁଝି ହେଉନି। କିଏ ଯିବ? ଆଉ ଆଗକୁ ବଢ଼ି ପାରିଲାନି ରାମୁଲୁ। କିଏ ଯିବ, କିଏ ଯାଉଛି ରାମୁଲୁ? ପଛରୁ ଜଣେ କିଏ ପଚାରିଦେଲା। ଖେଙ୍କାରି ଉଠିଲା ରାମୁଲୁ। ପୁରୁଣା ବର୍ଷଟା ପରା ଯାଉଛି, ତାକୁ ରଖିପାରିବ କିଏ? ମୋ ରତ୍ନା ଯଦି ମୋତେ ଛାଡ଼ି ଚାଲିଗଲା, ଏ ପୁରୁଣା ବର୍ଷ ରହିବା ଦରକାର କ'ଣ? ଢଳି ଢଳି ଲକ୍ଷ୍ୟହୀନ ଭାବରେ ଚାଲିଲା ସେ ଆଗକୁ। ଏବେ ବୁଝିହେଲା ରତ୍ନା ତାକୁ ଛାଡ଼ି ଚାଲିଯାଇଛି। 2-3 ଜଣ ରାମୁଲୁକୁ ଧରି ବସେଇଲେ। ସିଏ ଖାଲି ଛାଟିପିଟି ହେଉଥାଏ। ପକେଟରୁ 2ଟା 50 ଟଙ୍କିଆ ନୋଟ୍ ଧରି କ'ଣ କରିବି ଏ ଟଙ୍କା, କ'ଣ କରିବି ଏ ଟଙ୍କା, ଏମିତି କହୁଥିଲା। ସେ ସୋନାମା ଶାଢ଼ୀ ଭଳିଆ ଶାଢ଼ୀ ଚୁମୁକି ବସିଥିବା କିଣିଦେବାକୁ କହିଥିଲା। ଆଉ କାହା ପାଇଁ କିଣିବି? କିଏ ପିନ୍ଧିବ ସେ ଶାଢ଼ୀ? କାନ୍ଦୁଥାଏ, ହସୁଥାଏ, ପାଗଳ ପରି ପ୍ରଳାପ କରି ଏମିତି କହୁଥାଏ। ଅଜସ୍ର କ୍ଳାନ୍ତି, ନିଶା, ମନ ଦୁଃଖ ସବୁ ଫେଣ୍ଟା ଫେଣ୍ଟି ହୋଇ ଅଚେତ ହେଇ ପଡ଼ିଗଲା ସେ। ଖବର ନେବା ପରେ ଜଣାପଡ଼ିଲା ରତ୍ନା ଘରେ ଥିବା ସବୁ ବାସନ କୁସନ, ରୂପା କାନଫୁଲ ଆଉ ଟଙ୍କା କିଛି ଧରି କାହା ସାଙ୍ଗରେ କାଳେ ପଳେଇ ଯାଇଛି। ତା ଘର ଦୁଆର ମୁହଁ ପାଖରେ ଡହରା ପିଲାଟେ ହର ଘଡ଼ି ପଇଁତରା ମାରୁଥିଲା, ଛକି ହେଲା ପରି ଅନଉଥିଲା। ସାଇର ଲୋକଙ୍କୁ ଏସବୁ କିନ୍ତୁ ଭଲ ଲାଗୁନଥିଲା। କିନ୍ତୁ ରତ୍ନା ଉପରେ ଥିବା ଅଖଣ୍ଡ ବିଶ୍ୱାସର ଫଳ ଆଜି ରାମୁଲୁ ପାଇଗଲା। କାଞ୍ଚିନାଥମ ନିରାଶ ହେଲା। ଯାହା ଭାବିଥିଲା ଫୁସୁଲେଇ ରାମୁଲୁକୁ ପଚାରି କିଛି ଖବର ନେବ, ସେତକ ବି ପାଣି ଫାଟିଗଲା। ତଥାପି ସେ ଅପେକ୍ଷା କରିବ, କାଲି ଯାଏ ଅପେକ୍ଷା କରିବ। ରାମୁଲୁର ଚେତା ଫେରିବା ଯାଏ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଅଥୟ ହେଲେ ବି ଉପାୟ କ'ଣ ଅଛି? ବାଧ୍ୟ ହୋଇ କାଞ୍ଚିନାଥ ମିଛ କହି ଟ୍ରଲି ଭଡ଼ାରେ ନେଇଯିବାକୁ ପଡ଼ିବ କହି ଚାଲିଗଲା ଛକ ଉପରକୁ। ସୋନାମାକୁ ଦେଖିବାକୁ ପଡ଼ିବ। କିଏ କାଳେ ଆସିବ ତା ପାଖକୁ, କିଏ କାଳେ ପୁଣି ତାକୁ ରତ୍ନା ପରି ଟାଣି ନେବ। ସନ୍ଦେହ ଘନୀଭୂତ ହେଉଛି, କିନ୍ତୁ ଆକଣ୍ଠ ପାନ କରି ଗାମୁଛା ଘୋଡ଼େଇ ଶୋଉ ଶୋଉ ଶୋଇପଡ଼ିଲା ସେ। ସକାଳ ହେବାକୁ ଅଳ୍ପ ବାକି ଅଛି, ଦେଖିଲା ତା ଚାରିପାଖେ କାମେଶ୍ୱର, ଲକ୍ଷ୍ମଣ, ଶାମ୍ବ, ଶିବ ସମସ୍ତେ ଠିଆ ହେଇଛନ୍ତି। ସେ ଖାଲି ମଟମଟ କରି ଚାହିଁଲା, କିଛି ବୁଝିପାରିଲାନି। ଏମାନେ ସମସ୍ତେ ସୋନାମାର ଗରାଖ ହେଇଥିବେ, ଅବଶ୍ୟ ତା ବୈଠକରେ ବି ସଭ୍ୟ ସବୁ। ସେ ବିରକ୍ତ ହେଲା। ନିଦ ହେଇଗଲା ଆଉ ସୋନାମାକୁ ଜଗି ପାରିଲାନି ବୋଲି ନିଜକୁ ଧିକ୍କାର ବି କଲା। ଉଠିଲା ଓ ଘରକୁ ଆସି ପୁଣି ନିତ୍ୟକର୍ମ ସାରି କାମକୁ ଯିବାକୁ ପଡ଼ିବ ଭାବି ଘର ଭିତରକୁ ଆସିଲା। ଆଜିକାଲି ସର୍ଦ୍ଦାରଟା ତାପରେ କାହିଁ ସବୁବେଳେ ଚିଡ଼ଚିଡ଼ି ହେଉଛି। ଯେତେ କାମ କଲେ ବି ତାର ଅଶାନ୍ତି। ରାମୁଲୁର ଚେତା ଫେରିଲାଣି। ଏବେ ତାକୁ ପଚାରି କିଛି ଖବର ନବ ସେ। ତା ପାଖକୁ ଗଲା କାଞ୍ଚି। ମଇଳା ମେଳଛା ହୋଇ ପିକା ଟାଣୁଛି ରାମୁଲୁ। ପଚାରିଲା, କାଲି ଏମିତି ବାଉଳି ଚାଉଳି ହଉଥିଲୁ କାହିଁକି କିରେ? ଏତେ ବ୍ୟସ୍ତ କାହିଁ ହଉଛୁ? ଯିଏ ଯୁଆଡ଼େ ଯାଉ ଫେରି ଆସିବନି? ରାମୁଲୁ ଭାରି କଣ୍ଠରେ କହିଲା, ନାଇଁ ନାଇଁ, ସେ ଆଉ ଆସିବନି। ଏ ନ ଆସୁ। କଟକର ଗୋଟେ ଟୋକା ବିଶ୍ୱମୂର୍ତ୍ତି ଅଟୋ ଚଲାଏ, ତାରି ସହ ପଳେଇଛି ପରା ରତ୍ନା। ଆଉ ତାକୁ ମୁଁ ଛୁଇଁବି? ଆଉ ତାକୁ ମୁଁ ଘରେ ପୂରେଇବି? ଏ ମାଇକିନିଆ ଜାତି ଏତେ ଖରାପ, ଏମାନଙ୍କୁ ଯେତେ ଭଲରେ ରଖିଲେ ସବୁଥିରେ ତାଙ୍କର ଅଶାନ୍ତି। ଛି, ଯାଉ ସିଏ, ଆଉ ତାକୁ ଘରେ ପୂରେଇବିନି। ତାଠୁ ମଜା ସରିଗଲେ ପୁଣି ବାରବୁଲା ଭଳି ବୁଲିବ, ଏଠି ସେଠି ମୁହଁ ମାରିବ। ଯାଉ ଯାଉ ସେଇଟା। ଗଳାର ମାଳି କରିଥିବା ରତ୍ନାକୁ ରାମୁଲୁ ହଠାତ୍ ଏତେ ଘୃଣା କାହିଁ କରୁଛି? ଆଶ୍ଚର୍ଯ୍ୟ ହେଲା, ଆଶ୍ଚର୍ଯ୍ୟ ହେଲା କାଞ୍ଚି, କିନ୍ତୁ କିଛି ବୁଝିପାରିଲାନି। ମନେ ପକାଇଲା, ପଚାରିଲା, ହଁ ରାମୁଲୁ, ତୁ କାଲି ରିକ୍ସାରେ ଶୋଇଥିଲୁ ମୋ ଦାଣ୍ଡରେ କାହିଁକି? ମୁଁ ଛକରୁ ଶୁଣିଲି ରତ୍ନା ସେ ଟୋକା ସାଙ୍ଗେ ଅଟୋରେ କଟକ ପଳେଇଛି। ମୋ ମନ ଦୁଃଖ ହେଲା। ପିଇଲି ପିଇଲି, ଜମା ନିଶା ହେଲାନି। ସୋନାମା ପାଖକୁ ଗଲି। ସୋନାମା ଘର ଭିତରେ ଶୁଣିଲାନି। କବାଟ ବାଡ଼େଇଲି, କିଛି ଶବ୍ଦ ନାହିଁ। ଦେଖିଲି ଜୋତା ଦିଟା ବାହାର ଦୁଆର ବନ୍ଧରେ ଥୁଆ ହେଇଛି। ଫେରି ଆସିଲି, ରିକ୍ସାରେ ଶୋଇପଡ଼ିଲି। ନିଦ ହେଇଗଲା। ଖରା ମୁହଁରେ ପଡ଼ିଲା ପରେ ନିଦଟା ଭାଙ୍ଗିଗଲା। ତା କଥା ନ ସରୁଣୁ କାଞ୍ଚି ସେଇଠୁ ଦୌଡ଼ି ଦୌଡ଼ି ଚାଲିଗଲା। ଆଚ୍ଛା, କିଛି ଗୋଟେ ସୁରାକ ମିଳିଗଲା, ମାତ୍ର ପ୍ରମାଣ କାହିଁ? ସେତକ ତ ସେ ନିଜେ ଯୋଗାଡ଼ କରିବ। ସୋନାମା ମନରେ ଛନକା ପଶିଛି, କାହିଁକି କାଞ୍ଚିନାଥମ ଟିକେ ଖାପଛଡ଼ା ବ୍ୟବହାର କରୁଛି ତାକୁ? ତା କଥା ସବୁ ଶୁଣିଲା କି କୋଉଠୁ ସେ? କିଛି ଜାଣିପାରିଲା କି? ଏମିତି ତ କେବେ ସେ ହୁଏନି। ଆଜି କାହିଁକି କାଞ୍ଚିର ମୁହଁ ଶୁଖି ଯାଇଛି। ଯେତେ ଚେଷ୍ଟା କଲେ ବି ସେ ଖୁସି ହେଉନି। ଏବେ 2-4 ଦିନ କାହାକୁ ଘରକୁ ଆସିବାକୁ ଦବନି ସେ। ସୋନାମା ଅତି ଚାଲାଖିରେ ସବୁ କାମ କରିବାକୁ ସ୍ଥିର କଲା। ମାଲିକଙ୍କ ପାଖକୁ ଯାଇ ଦେଖିଲା ନାଗେଶ୍ୱର ସର୍ଦ୍ଦାର କାଞ୍ଚି ଉପରେ ଦିନସାରା ବିରକ୍ତ ହେଉଛି। ସୋନାମାକୁ କିନ୍ତୁ ହସି ହସି କଥା କହୁଛି। ସୋନାମା ତାଠୁ ଦୂରରେ ରହିବାକୁ ସ୍ଥିର କଲା। ଏମିତି ତ କେତେ ଗ୍ରାହକ ତା ରୂପକୁ ପ୍ରଶଂସା କରୁଛନ୍ତି। ବଦ୍ରିନାରାୟଣ, ଜୟକୃଷ୍ଣ, ଶମ୍ଭୁନାଥ, ବିଶ୍ୱକେତନ, ଏମିତି କେତେ ବଡ଼ ବଡ଼ ବାବୁ। କେବେ ତ କାଞ୍ଚି ସେଥିରେ ଦୁଃଖ କରିନି। ଆଚ୍ଛା ଠିକ୍ ଅଛି, ସମୟ ସବୁ ଠିକ୍ କରିଦେବ।
ଏଇଆ ଭାବି ସୋନାମା କାମରେ ଲାଗିଗଲା। ଲୁଚି ଲୁଚି ପ୍ରମାଣ ଖୋଜିଲା କାଞ୍ଚିନାଥମ, କିନ୍ତୁ ବିଫଳ ହେଲା। ହେଲେ ସୋନାମା କୋଉଠି ବି ସୁଯୋଗ ରଖିଲାନି। 1.5 ମାସ ବିତିଗଲାଣି। କାଞ୍ଚିନାଥମ ପୁଣି ସ୍ୱାଭାବିକ ହେଇଗଲାଣି। ଡମଣା ଛକ ଦୋକାନରୁ ସୋନାମା ପାଇଁ ଶାଢ଼ୀ ଗୋଟେ ଆଣିଛି, ଫୁଲ ମାଳଟେ ବି। ସୋନାମା ଆଶ୍ୱସ୍ତ ହେଲା। ମନେ ମନେ ନିଜକୁ ତାରିଫ କଲା। ପୁଣି ତା ରୁଟିନ୍ ବନ୍ଧା କାମ ଆରମ୍ଭ କରିଦେଲା। ସେଦିନ ପାର୍କରେ ଭାରି ଭିଡ଼। ଗୋଲାପ ଫୁଲ ଦିଆନିଆ ଚାଲିଛି। କମ୍ ବୟସର ପୁଅ ଝିଅ ଏକାଠି ବସି ଗପସପ ହେଉଛନ୍ତି। କାଞ୍ଚିନାଥମର ଇଚ୍ଛା ହେଲା ସୋନାମାକୁ ନେଇ କୋଉଠିକି ଟିକେ ବୁଲିବାକୁ ଯାଆନ୍ତା, ନହେଲେ ତେଲୁଗୁ ସିନେମାଟିଏ ଯାଆନ୍ତା। ଦିନ ସାରାର କ୍ଳାନ୍ତି ଆଜି କ୍ଳାନ୍ତି ପରି ଲାଗୁନି। ହାଲକା ମନ, ହାଲକା ଲାଗୁଛି ସବୁକିଛି। ସୋନାମାକୁ ସନ୍ଦେହ ଆଖିରେ ଦେଖି ପ୍ରମାଣ ଖୋଜି ବସିଥିଲା ବୋଲି ନିଜକୁ ଛୋଟ ମନେ କରୁଛି କାଞ୍ଚି। ସର୍ଦ୍ଦାର କିନ୍ତୁ ମାଲ ଆଣିବାକୁ 10 ଚକିଆ ସହିତ ଯିବାକୁ ଆଗରୁ କହିଛି। ଏତେ ଲୋକ ଥାଉ ଥାଉ ସିଏ କାହିଁକି ଯିବ? କିନ୍ତୁ ତାକୁ ଯିବାକୁ ପଡ଼ିବ। ଫେରୁ ଫେରୁ ଟିକେ ଡେରି ହେଇଯିବ। ସର୍ଦ୍ଦାର ଅନୁମତି ଦେଲେ ଦିନରେ ସେ ଟିକେ ସୋନାମାକୁ ନେଇ ଯାଆନ୍ତା ମାଟିନି ଶୋ, ନହେଲା ବା ସଞ୍ଜ ଶୋଟାକୁ ଯାଆନ୍ତା। ଅତି ସାହସ ସଞ୍ଚୟ କରି କହିଲା ସର୍ଦ୍ଦାରକୁ। ସର୍ଦ୍ଦାର ଟିକେ ତଳକୁ ଯାଇ କ'ଣ ଭାବିଲା ଆଉ ଅତି ସହଜରେ ତାକୁ ଦିନରେ ଛୁଟି ଦେଇଦେଲା। କାଞ୍ଚିନାଥମର ଖୁସିର ସୀମା ରହିଲାନି। ଘରକୁ ଆସିଲା ଏକା ନିଶ୍ୱାସରେ। ସୋନାମାକୁ ଶାଢ଼ୀ ଆଉ ଫୁଲ ଦେଇଦେଲା। ଫୁଲ ନିଜେ ତା ଗଭାରେ ଗୁଡ଼େଇ ଦେଲା। ସୋନାମା କାଞ୍ଚିର ମନର ଭାଷା ପଢ଼ିବା ସହିତ ତା ଖୁସିକୁ ମାପି ନେଇଥିଲା। ସେ ବି ଖୁସି ହେଲା। ସର୍ଦ୍ଦାର ଆଜି ତାକୁ କାମରୁ ଛୁଟି ଦେଇଛି, ପୁଣି ଦିନରେ। ସୁନା ପାଣିପିଆ ମଙ୍ଗଳସୂତ୍ରଟିଏ ଡବାରେ ପୂରେଇ ଦେଇଛି। ଡବାକୁ ଜରି କାଗଜରେ ଗୁଡ଼େଇ ଫୁଲ ମାରି ଯେମିତି ସତେ କି ଗୋଟେ ଉପହାର ପ୍ୟାକେଟ୍ ଭଳି ଆଣିଛି। ତାକୁ ଆଣି ସୋନାମା ଖଟ ତଳେ ଥିବା ଅଳିଆ ଡବା ଭିତରେ ଲୁଚେଇ ରଖିଛି। କାଞ୍ଚି ସିନେମା କଥା କହିଲା ବେଳେ ସୋନାମାର କୃତ୍ରିମ ହସକୁ ଦେଖି ନିଜକୁ ଭାଗ୍ୟବାନ ମନେ କରିଥିଲା। ସର୍ଦ୍ଦାରର ବି ତାରିଫ ଆଜି ଦୁହିଁଙ୍କ ମୁହଁରେ। ଆଜି କ'ଣ ସମସ୍ତେ କହୁଛନ୍ତି ଭାଲେଣ୍ଟାଇନ୍ସ ଡେ, ସେଇଟା ପୁଣି କ'ଣ? ହସି ହସି ସୋନାମା କହିଲା। ଆହୁରି ଜୋରରେ ହସି କାଞ୍ଚି ତାକୁ ବୁଝେଇଲା, ଆଲୋ ଶୁଣୁ, ଯିଏ ଯାହାକୁ ଭଲ ପାଏ ସିଏ ତାକୁ ଆଜି ଦିନରେ ଗୋଲାପ ଫୁଲ ନହେଲେ ଶାଢ଼ୀ ନହେଲେ ଆଉ କ'ଣ କ'ଣ ଉପହାର ଦିଏ। ତୁ ମୋତେ କେବେଠୁ କହିଥିଲୁ ମଙ୍ଗଳସୂତ୍ର ପାଇଁ, ହେଲେ ମୁଁ କ'ଣ ତୋତେ ଦେଇପାରିଲି? ଶାଢ଼ୀଟେ କିନ୍ତୁ ଆଣିଛି, ଦେଖିଲୁ କେମିତି ହେଇଛି। ମୁଁ ସେ ଦୋକାନୀକୁ କହିଲି, ଆମେ ତେଲୁଗୁ ଜାତି, ଆମର ଗାଢ଼ା ରଙ୍ଗର ଶାଢ଼ୀ ବେଶୀ ପସନ୍ଦ। ତାପରେ ପୁଣି ମୋ ସୋନାମା ସରଗର ଚାନ୍ଦ, ତା ଦେହକୁ ଅନେଇ ତମେ ସେମିତି ଶାଢ଼ୀ ଦେବ। ଏକଥା ଶୁଣି ସୋନାମା ଭାରି ଖୁସି ହେଇଗଲା। ହେଲେ ଏତେ ସୁଆଗର ଯୋଗ୍ୟା ସିଏ ନୁହଁ ବୋଲି ମନେ ମନେ ଟିକେ ସନ୍ତାପି ହେଲା। ଲାଜ ଲାଜ ହେଇ କହିଲା, ଗଲୁ ତୁ କ'ଣ ଦିଟା ଖାଇଲୁ, ସିନେମା ଟାଇମ୍ ହେଇଗଲାଣି ପରା, ଏତେ ବାଟ ପୁଣି ଯିବା। କଥାରେ ବାଧା ଦେଇ କାଞ୍ଚି କହିଲା, ତତେ ମୁଁ କ'ଣ ଆଜି ଚଲେଇ ଚଲେଇ ନେବି? ଅଟୋରେ ଯିବା ନା, ଆଜି ପରା ଭାଲେଣ୍ଟାଇନ୍ସ ଡେ। ଅଟୋ ଡାକିଲା। ଦୁହେଁ ସଅଳ ସଅଳ କାମ ସାରି ବାହାରିଲେ। ଏତେ ଏତେ ପଇସା ଦେଇ ଟିକେଟ୍ କିଣିଛୁ ତୁ? ପଚାରିଲା ସୋନାମା। ଧେତ୍, ସବୁବେଳେ କ'ଣ ଆମେ ଆସୁଛେ, କେବେ କେମିତି ଖର୍ଚ୍ଚ କରିବାନି? ଏତେ ଖଟୁଛେ, ନିଜ ପାଇଁ ଟିକେ ଖର୍ଚ୍ଚ କରିବାନି? ଆଉ ପୁଣି ଏତେ ଦିନ ପରେ ଛୁଟି ମିଳିଛି। ଆଜି ଦିନ କ'ଣ କହିଲୁ? Valentine day. ମୋ ସୋନାମା ମୋ ସାଙ୍ଗରେ ସିନେମା ଆସିଛି, ଏଇଟା କ'ଣ ଛୋଟିଆ କଥା? ତୁ କ'ଣ ସୋନାମା ଶ୍ରୀଦେବୀଠୁ କମ୍ କିଲୋ? ସୋନାମା କହିଲା, ହେ ଚାଲ ଚାଲ ଛୋପରାଟା। ଦୁଇ ଜଣ ହଲ୍ ଭିତରକୁ ପଶିଲେ। ପପକର୍ଣ୍ଣ, ବାରମଜା, ମସଲା ମୁଢ଼ି କେତେ କ'ଣ ଅଜାଡ଼ି ପକେଇଲା କାଞ୍ଚି। ଦୁହେଁ ଘରକୁ ଫେରିଲେ। ଢାବାରେ ମାଂସ ଭାତ ଖାଇଲେ। ଆଜି 10 ଚକିଆରେ ଡ୍ୟୁଟି ଅଛି, ମାଲ ପାଇଁ ଯିବାକୁ ପଡ଼ିବ। କାଞ୍ଚିନାଥମର ଜମାରୁ ଇଚ୍ଛା ନାହିଁ, କିନ୍ତୁ ନଗଲେ ରକ୍ଷା ନାହିଁ। ସେ ଯିବ। ଟିକେ ଗଡ଼ପଡ଼ ହେଲା କାଞ୍ଚି। ପାଖରେ ବସିଛି ସୋନାମା। ଆଜି ଏଇ ଚୁମୁକି ବସା ବାଇଗିଣୀ ଶାଢ଼ୀଟା ପିନ୍ଧି ସୋନାମା ସତେ କି ସରଗର ଚାନ୍ଦ ପରି ଦିଶୁଛି। କାଞ୍ଚିନାଥ ମନେ ମନେ ଭାବିଲା, ଆଜି ସୋନାମା ମୋର ଏତେ ସୁନ୍ଦର ଦିଶୁଛି, ତାପରି ଏ ବସ୍ତିରେ କେହି ନାହିଁ। ଈଶ୍ୱରୀ, ଲକ୍ଷ୍ମୀ, ସରସ୍ୱତୀ, ଚନ୍ଦ୍ରା କେହି ତାପରି ହେବେନି। ସୋନାମାଟା ମୋର ଗୋରୀ, ସ୍ୱର୍ଗର ଅପ୍ସରା। କାଞ୍ଚିନାଥମ ଭାବିଲା, ଆଉ ଯେମିତି ଏମିତି ରୂପରେ କେବେ ବି ସେ ସୋନାମାକୁ ଆଗରୁ ଦେଖିନଥିଲା। ଜଣା ପଡ଼ିଲାନି କେମିତି ସମୟ ବିତିଗଲା। ଡ୍ୟୁଟି ଯିବାକୁ ପଡ଼ିବ। ସେ ବାହାରିଲା ଆଉ ତାଗିଦା କଲା ସୋନାମାକୁ, ଭାଟି ଆଜି ବେଶୀ ସମୟ ଖୋଲା ରଖିବୁନି, ଲାଇଟ୍ ଲିଭେଇବୁନି, ଭଲ କରି କବାଟ କଣ୍ଟା ଦେଇ ଶୋଇବୁ। ଅନିଚ୍ଛା ସତ୍ତ୍ୱେ ଯିବାକୁ ପଡ଼ିଲା ଆଉ ଚାଲିଗଲା କାଞ୍ଚି ଡ୍ୟୁଟିକୁ। ଫେରୁ ଫେରୁ ସକାଳ ହେଇଯିବ ଭାବି ଚିନ୍ତାରେ ପଡ଼ିଲା, କିନ୍ତୁ ତାକୁ ଯିବାକୁ ପଡ଼ିଲା। ଭାଟି ଚାଲିଲା ସ୍ୱାଭାବିକ ସମୟ ପର୍ଯ୍ୟନ୍ତ। ସୋନାମା କାମ ସାରି ଶୋଇବାକୁ ଗଲା। ସମସ୍ତଙ୍କୁ କହିଲା ଯେ ତା ଦେହଟା କିନ୍ତୁ ଭଲ ଲାଗୁନି ଆଜି। ଆଜି ସେ କାହା କଥା ଭାବିବନି କି କାହା ସହ କଥା ବି ହେବନି। ସବୁଦିନିଆ ଗରାଖ ତାର ନିରାଶରେ ଫେରି ଆସୁଥିଲେ। ଲାଇଟ୍ ଲିଭେଇ ଦେଇଛି ସୋନାମା। ସମସ୍ତେ ଫେରିଲେ, ସବୁ ସୁନସାନ। ସୋନାମା ଭିତରକୁ ଗଲା। ରାତି 2ଟା ହେବ। ହଠାତ୍ କବାଟ ଜୋରରେ ବାଜିବାର ଶବ୍ଦ। ଫୁର୍ସତ ନାହିଁ। ତାପର ତାପର ପୁଣି ଜୋରରେ ବାଡ଼ିଆ, ସତେ କି କବାଟ ଭାଙ୍ଗିଯିବ। ଖୋଲି ପଡ଼ିଥିବା ଚୁମକି ବାଇଗଣୀ ରଙ୍ଗର ଶାଢ଼ୀଟାକୁ ସୋନାମା ଦେହରେ ଗୁଡ଼େଇ ଅସଂଯତ ଅବସ୍ଥାରେ ଯାଇ କବାଟ ଖୋଲିଦେଲା। ଚମକି ପଡ଼ିଲା, ଚମକି ପଡ଼ିଲା ଭୂତ ଦେଖିଲା ପରି। ଏ ତୁ କୋଉଠୁ ଆସିଲୁ? ସାମ୍ନାରେ କାଞ୍ଚି, ନିଆଁରେ ଜଳୁଛି ତାର ଆଖି। ହଠାତ୍ ଘର ଭିତରୁ ଗୋଟେ ଭିନ୍ନ ବାସ୍ନା କାଞ୍ଚି ନାକରେ ବାଜିଲା। ଫାଟି ପଡ଼ିଲା ସେ। ବିଛଣା ଉପରେ ଗହଣା ଡବାଟେ, ଫୁଲମାଳ ଆଉ ଅନ୍ୟ ଫୁଲ ବିଛଣାରେ ଛିନଛତ୍ର ଅବସ୍ଥାରେ ପଡ଼ିଛନ୍ତି। ତା ମୁଣ୍ଡ ଝାଇଁ ଝାଇଁ ହେଇଗଲା। ଦେଖିଲା କିଏ ଗୋଟେ ବିଛଣାରେ ଜାକିଜୁକି ହେଇ ପଡ଼ିଛି, ଦେହରେ ସାମାନ୍ୟ ଲୁଗା। ଲାଇଟ୍ ଜାଳିଦେଲା। ନିଜ ଆଖିକୁ ବି ବିଶ୍ୱାସ କରିପାରିଲାନି ସେ। ସର୍ଦ୍ଦାର, ସର୍ଦ୍ଦାର ପଡ଼ିଛି ତା ବିଛଣାରେ। ଆଖି ମଳିଲା, ପୁଣି ଥରେ ଚାହିଁଲା, ପୁଣି ଥରେ ଚାହିଁଲା। ସୋନାମା ଅସଂଯତ ଲୁଗାପଟାକୁ ସଜାଡ଼ି ତାକୁ ଡରମର ଅବସ୍ଥାରେ ଚାହିଁଛି। କାଞ୍ଚିନାଥମର ପାଦ ତଳୁ ମାଟି ଖସି ଖସି ଯାଉଛି। ଏତେ ବିଶ୍ୱାସଘାତକତା, ଧୋକାବାଜ! ମୁଁ ଡ୍ୟୁଟିକୁ ଚାଲିଗଲା ପରେ ତୁ ଏଠି ଏଇ ପାଲା ଚଲେଇଛୁ? ଭାଟି ନାଁରେ ତୁ କ'ଣ କରୁଛୁ? ଆଖି ବୁଲେଇଲା ଘରର ଚାରିପଟକୁ। 5 ହାତର ବାଉଁଶ ମୂଳିଆ ଠେଙ୍ଗାଟେ କଣରେ ଥାଏ ସବୁବେଳେ। ଦୌଡ଼ି ଯାଇ ସେଇଟାକୁ ଉଠେଇ ଆଣିଲା। ସୋନାମା ତା ହାତରୁ ଧରିବାକୁ ଚେଷ୍ଟା କରୁଥିଲା। ସୋନାମାକୁ ଠେଲା ଗୋଟେ ମାରିଲା ଯେ ଖଣ୍ଡେ ଦୂରରେ ସେ ଛିଟିକି ପଡ଼ିଲା। ତାପରେ ଶକ୍ତ ପାହାର ଗୋଟେ ସର୍ଦ୍ଦାର ମୁଣ୍ଡକୁ ମାରିଲା। ସର୍ଦ୍ଦାର ଉଠି ଠିଆ ହେବାକୁ ଚେଷ୍ଟା କରୁଥିଲା, ଠିକ୍ ସେତିକି ବେଳେ ଗଛ କାଟିଲା ପରି ଅଜାଡ଼ି ହେଇ ପଡ଼ିଲା। ଘର ସାରା ନାଲି ରଙ୍ଗର ବନ୍ୟାର ସୁଅ ଛୁଟିଲା। ସୋନାମା ବକ୍ ବକ୍ କରି ଚାହିଁଛି, ନା ହସି ପାରୁଛି ନା କାନ୍ଦି ପାରୁଛି। ତା ପାଟିରୁ କଥା ବାହାରୁନି। କାଞ୍ଚିନାଥମ କିନ୍ତୁ ହସି ହସି କାନ୍ଥ ଫଟେଇ ଦେଇ ବେଦମ ହେଇଯାଉଥିଲା ସତେକି।